ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷାଫଳ। ପାସ୍ ହାର 96.07%। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ପାସ୍ ହାର ରହିଛି 96.07% ରହିଛି। ପୁଅମାନଙ୍କ ତୁଳନାରେ ଝିଅମାନେ ଭଲ କରିଥିବା ବେଳେ ଛାତ୍ରମାନଙ୍କ ପାସ୍ ହାର ରହିଛି 95.39%। ଛାତ୍ରୀମାନଙ୍କ ପାସ୍ ହାର ରହିଛି 96.73% ରହିଛି। ଚଳିତ ଥର ରାଜ୍ୟରେ 2644ଟି ବିଦ୍ୟାଳୟରେ 100% ରେଜଲ୍ଟ ହୋଇଛି। ଯେଉଁ ସ୍ଥାନରେ ଇଣ୍ଟରନେଟ୍ର ସୁବିଧା ନାହିଁ, ସେସବୁ ସ୍ଥାନରେ ଛାତ୍ରଛାତ୍ରୀମାନେ ମୋବାଇଲ ଫୋନ୍ ମାଧ୍ୟମରେ OR10 roll number type କରି ମୋବାଇଲ ନମ୍ବର 5676750କୁ SMS କରି ପରୀକ୍ଷା ଫଳ ପାଇପାରିବେ। ଦିନ 12ଟା 30 ପରେ ଛାତ୍ରଛାତ୍ରୀଙ୍କ ଟ୍ୟାବୁଲେସନ୍ ରେଜିଷ୍ଟର ନମ୍ବର ସ୍କୁଲରୁ ମିଳିବ। ବିଦ୍ୟାଳୟର ମୁଖ୍ୟ, ପ୍ରଧାନ ଶିକ୍ଷକମାନେ ୟୁଜର ଆଇଡି ଓ ପାସୱାର୍ଡ ବ୍ୟବହାର କରି ଟ୍ୟାବୁଲେସନ୍ ରେଜିଷ୍ଟରକୁ ଡାଉନଲୋଡ୍ କରିପାରିବେ। ଚଳିତ ବର୍ଷ ପ୍ରଥମ କରି ବୋର୍ଡ ପକ୍ଷରୁ ଫଳ ପ୍ରକାଶ ଦିନ ଛାତ୍ରଛାତ୍ରୀଙ୍କୁ ଡିଜିଟାଇଜ୍ ବୋର୍ଡ ସାର୍ଟିଫିକେଟ୍ ପ୍ରଦାନ ବ୍ୟବସ୍ଥା ହୋଇଛି। ରବିବାର ଅପରାହ୍ନ 4ଟାରୁ ଅନଲାଇନରେ ମାଟ୍ରିକ, ମଧ୍ୟମା ଓ ଓପନ୍ ସ୍କୁଲ ପରୀକ୍ଷାର ଡିଜିଟାଇଜ୍ ବୋର୍ଡ ସାର୍ଟିଫିକେଟ୍ ଉପଲବ୍ଧ ହେବ। ଏହି ଡିଜିଟାଇଜ୍ ସାର୍ଟିଫିକେଟ୍ ଛାତ୍ରଛାତ୍ରୀମାନେ ମୋବାଇଲ ମାଧ୍ୟମରେ ପାଇପାରିବେ। ପରୀକ୍ଷା ଫଳ ପ୍ରକାଶ ପରେ ମେ 29ରୁ ଜୁନ୍ 12 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ରିଚେକିଂ ପାଇଁ ଆବେଦନ କରିପାରିବେ। ମାଟ୍ରିକ ପାଇଁ ଅନଲାଇନରେ, ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପାଇଁ ଅଫଲାଇନରେ ରିଚେକିଂ ଆବେଦନ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।